ଆଗରୁ ବହୁତ ପନିର ରେସିପି ଛାଡ଼ିଛି, କିନ୍ତୁ ଏଇ ପନିର ରେସିପିଟି ପୁରା ନିଆରା ଆଉ ସବୁଠୁ ଅଲଗା ଆଉ ବହୁତ ହି ଟେଷ୍ଟି। ଘରେ ଯଦି ଏମିତି ରେଷ୍ଟୁରାଣ୍ଟ ଭଳିଆ ସାହି ପନିର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟି ନିହାତି ଦେଖନ୍ତୁ। ଆଉ ଏମିତି ରେସିପି ଆପଣ ଖାଇଲେ ଥରେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ପ୍ରଥମେ ତ ଏଇଠି ଆମେ ଗୋଟେ କଢ଼େଇ ବସାଇ ନେବା ଗ୍ୟାସ୍କୁ ଅନ୍ କରିକି। ଏଇଠି ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ବେଶୀ ଦେବା ଆବଶ୍ୟକ ନାହିଁ। ଚାଲନ୍ତୁ ଦେଖିନେବା ଆଉ କିଛି ସାମଗ୍ରୀ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ତା ସହିତ ନେଇଯିବା 8ରୁ 10 ପାଖୁଡ଼ା ବା ରସୁଣ, ଅଳ୍ପ ଟିକେ ଅଦା, ୟାକୁ ଆମେ କାଟିକି ଏମିତି ନେଇଯିବା। ଏବେ ଆମେ ସେଇ କଢ଼େଇରେ, ତେଲ ଦେଇଥିବା କଢ଼େଇରେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଭାଜି ନେବା। ଚାଲନ୍ତୁ, ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ ଟମାଟୋ ଆଉ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ନେଇଯିବା ଆଉ କିଛି ସାମଗ୍ରୀ। ଚାଲନ୍ତୁ, ଏଇଠି ନେଇଯିବା 8ରୁ 10 ଗୋଟି କାଜୁ, ଆଉ ୟା ଜାଗାରେ ନେଇଯିବା ଚାରମଗଜ 2ରୁ 3 ଟେବୁଲ ଚାମଚ, କାହିଁକି ନା ଆମର ଗ୍ରେଭିଟା ବହୁତ ହି ବଢ଼ିଆ ହେବ। ତ ଏଇଠି ଏବେ ଆମେ ନେଇଯିବା ଟିକେ ଗରମ ମସଲାରେ ଡାଲଚିନି ଅଳ୍ପ ଟିକେ ଟୁକୁଡ଼ା। ତ ଏଇଠି ମୁଁ ଏବେ କଭର୍ କରିଦେଉଛି। କଭର୍ କରିକି ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏପଟେ ଆମେ ପନିରଟାକୁ କାଟି ନେବା। ପନିର ଆପଣ କେତେ ମାତ୍ରାରେ ନେଉଛନ୍ତି, ସେଇ ହିସାବରେ ଆପଣ ମସଲା ପ୍ରସ୍ତୁତ କରନ୍ତୁ। ଏଇଠି ମୁଁ 250 ଗ୍ରାମର ପନିର ନେଇଛି। ଆଉ ଏମିତି ପନିରକୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ର କାଟି ନେବା, ଯାହାଫଳରେ ଖାଇବା ପାଇଁ ବି ବହୁତ ଭଲ ଲାଗିବ, ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏଇଠି ଟିକେ ବାହାରୁ ସାଉଣ୍ଡ ଆସୁଛି, ତ ସରି, ଆପଣ ଟିକେ ମାଇଣ୍ଡ କରିବେନି। ତ ଏବେ ଆମେ ଦେଖିନେବା, ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମର ଟମାଟୋ, ପିଆଜ ଆଉ ସବୁତକ ସାମଗ୍ରୀ ପ୍ରାୟ ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିକି ୟାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିକି ୟାକୁ ଆମେ ଗୋଟେ ବହୁତ ହି ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇସବୁ ଜିନିଷକୁ ଗରମ ଗରମ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକି ନା ଗ୍ରାଇଣ୍ଡର କପ୍ ବହୁତ ଗରମ ହେଇଯିବ। ତ ଏଇଠି ୟାକୁ ନିହାତି ଭାବରେ ଥଣ୍ଡା କରିକି ୟାକୁ ଗ୍ରାଇଣ୍ଡ କରିବା, ଯାହାଫଳରେ ଗ୍ରାଇଣ୍ଡିଙ୍ଗ ବହୁତ ହି ବଢ଼ିଆ ହେବ ଆଉ କପ୍ ବି ଗରମ ହେବନି। ତ ଚାଲନ୍ତୁ, ଏଇଠି ମୁଁ ସବୁତକ ଯେତିକି ସାମଗ୍ରୀ ଥିଲା ୟାକୁ ମୁଁ ଭଲ ଭାବରେ ଥଣ୍ଡା କରି ନେଇଛି। ଏଇଠି ଗୋଟେ ମିକ୍ସି ଜାର୍ଟେ ନେଇଯାଇଛି। ଏଇଠି ଆମେ ଏବେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯେତିକି ପାରିବେ ପୁରା ସ୍ମୁଥ୍ ପେଷ୍ଟ ବନେଇବେ, ଟିକେ ବି ଦରଦରା ରହିବା ଦରକାର ନାହିଁ। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଭାବୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏଇଠି ଗୋଟେ ମୁଁ କଢ଼େଇ ବସେଇ ନେଲି। ଏବେ ଆମେ ଏଇଠି ତେଲ ଦେଇଦେବା। 2 ବଡ଼ ଚାମଚ ତେଲ ଦେଇକି ଅଳ୍ପ ଟିକେ ଲୁଣ ଏଇଠି ଆଡ଼୍ କରିନେବା, ଯାହାଫଳରେ ଏଇଠି ଆମେ ପନିର ଗୁଡ଼ାକ ଫ୍ରାଏ କରିବା। କେବେ ବି ଆପଣ ପନିର ଫ୍ରାଏ କରୁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ? ଗରମ ତେଲରେ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ପନିର ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେବ ଆଉ କଢ଼େଇରେ ଜମା ବି ଲାଗିବନି, ପନିରର କ୍ୱାଲିଟି ଯେମିତି ବି ହେଇଥାଉ। ତ ଏଇଠି ତ ମୁଁ ବହୁତ ଭଲ କ୍ୱାଲିଟିର ପନିରକୁ ନେଇଛି ଆଉ ଏଠି ଲାଗିବାର କୌଣସି ଚାନ୍ସ ନାହିଁ। ତାପରେ ବି ମୁଁ ଏଇଠି ଲୁଣ ପକାଇଛି ଆଉ ବହୁତ ହି ବଢ଼ିଆ ଭାବରେ ପନିର ଟିକେ ଟିକେ ଲାଲ ହେଇସାରିଲାଣି। ଆଉ କଲର୍ ଦେଖିପାରୁଛନ୍ତି ପନିର ବହୁତ ହି ବଢ଼ିଆ। ଆଉ ପନିର ପୁରା ଏ କ୍ଲାସ୍ର ପନିର, ବହୁତ ହି ବଢ଼ିଆ ପନିର। ଚାଲନ୍ତୁ, ଏବେ ଆମର ପନିର ହେଇଗଲା ରେଡ଼ି ବା ଭାଜି ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା। ସେଇ ତେଲରେ ଆମେ କ'ଣ କରିବା? ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ। ଏଇଠି ଆମେ କରିକି ରଖିଥିବା ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା। ସାଙ୍ଗେ ସାଙ୍ଗେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଘାଣ୍ଟି ନେବା। ତ ସେଇଠି ଏବେ ଆମେ କ'ଣ କରିବା? ଯେଉଁ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ପେଷ୍ଟକୁ, ସେଇ ଜାର୍କୁ ଅଳ୍ପ ଟିକେ ପାଣି ଦେଇକି ଧୋଇ ନେବା, ଯାହାଫଳରେ ୱେଷ୍ଟ ଯିବନି। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରନ୍ତି, ଜାର୍ରେ ବହୁତ ସାରା ଜିନିଷ ଲାଗିଥାଏ, ତ ଆମେ ୱେଷ୍ଟ କରିବାନି। ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ବା ଏଇଠି ଆଡ଼୍ କରିନେବା। ତ ଏଇଠି ଏବେ ଆମେ କ'ଣ କରିବା? ଏ ଗୁଣ୍ଡ ମସଲା କିଛି ଏଇଠି ଆଡ଼୍ କରିନେବା। ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଉ ଲୁଣ ସ୍ୱାଦ ହିସାବରେ ଆଡ଼୍ କରିଦେଇଛି। ତ ଏଇଠି ଏବେ ଆମେ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିନେବା। ଆଉ ଏତେ ଫଟାଫଟ ଏଇ ରେସିପିଟି ହେବ, ଯାହାକି ଆପଣ ଭାବିନଥିବେ। ଏଇଠି ମସଲା ଘଣ୍ଟା ଘଣ୍ଟା ଧରିକି କଷିବା ପାଇଁ ପଡ଼ିବନି। କେବଳ ଅଳ୍ପ ଟିକେ ଏପଟ ସେପଟ କରିକି ଏଇଠି ଆମେ ଦେଇଦେବା ଭାଜିକି ରଖିଥିବା ପନିରକୁ। ଭାଜିକି ରଖିଥିବା ପନିରକୁ ଏଇଠି ମୁଁ ଆଡ଼୍ କରିଦେଉଛି। ଏମିତି ମସଲାକୁ ଘଣ୍ଟା ଘଣ୍ଟା କଷିବେନି, ଏମିତି ହାଲକା ଫୁଲକା କଷିକି ଦେଇଦେବେ ପାଣି। ପାଣି ଉପରେ ଆମର ପନିରକୁ ଏଇଠି ଆଡ଼୍ କରିନେବା। ଏବେ ଆମେ ସବୁତକ ପନିରକୁ ଆଡ଼୍ କରିକି ଏଇଠି ଆମେ ଟିକେ କଭର୍ କରିନେବା। କଭର୍ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
ପନିରକୁ ଏମିତି ଲୋ ଫ୍ଲେମ୍ରେ କୁକ୍ କରନ୍ତୁ 3ରୁ 4 ମିନିଟ୍ କିମ୍ବା 5 ମିନିଟ୍। ଦେଖିବେ ଆପଣଙ୍କର ପନିର ବହୁତ ହି ସଫ୍ଟ ହେଇଯିବ। ଆଉ ଏବେ ଦେଖିପାରୁଛନ୍ତି କେତେ ଟେମ୍ପଟିଂ ଲାଗୁଛି। 4 ମିନିଟ୍ ବା 5 ମିନିଟ୍ ପରେ ମୁଁ ଏଇଠି କଭର୍ କାଢ଼ି ନେଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ପୁରା ପାଣି ସକ୍ ହେଇଯାଇଛି ଆଉ ପନିର ପୁରା ବହୁତ ହି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମର ତରକାରୀଟି ବହୁତ ହି ଗ୍ରେଭି ଅଛି ବା ବହୁତ ହି ଥିକ୍ ଅଛି, ତ ଏଠି ଆମେ ଆଉ ଟିକେ ପାଣି ଦେଇଦେବା, କାହିଁକି ନା ଟିକେ ପତଳା ହେଲେ ଗ୍ରେଭିଟା ବହୁତ ହି ଭଲ ଲାଗିବ। ଅତ୍ୟଧିକ ମୋଟା ଗ୍ରେଭି ଅଛି, ତ ଅତ୍ୟଧିକ ମୋଟା ଗ୍ରେଭି ଆମେ କରିବା ନାହିଁ। ତ ଏଇଠି ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଯଦି ପାଣି ଆଡ଼୍ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଠି ଆପଣଙ୍କ ପାଖରେ ଯଦି କ୍ଷୀର ଆଭେଲେବୁଲ୍ ଥିବ, ତାହେଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଆପଣଙ୍କର ଦେଖିବେ ତରକାରୀଟି ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ପାଣି ନେଇଛି, ଆପଣ ବି ଚାହିଁଲେ ପାଣି ନେଇପାରନ୍ତି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଏବେ ଆମର ବହୁତ ହି ବଢ଼ିଆ ଗୋଟେ ଟେକ୍ସଚର୍ ଦେବା। ତ ଏଇଠି ମୁଁ ଘରେ ରଖିଥିବା ମଲେଇ ବା କ୍ଷୀର ସର ଗୋଟେ ଚାମଚ ଏଇଠି ମୁଁ ଆଡ଼୍ କରୁଛି। ପନିରର ଯେକୌଣସି ରେସିପି ଆପଣ ବନାଉଛନ୍ତି, ଏମିତି କ୍ଷୀର ସର ଯଦି ଘରେ ଅଛି, ତାହେଲେ ନିହାତି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଟେଷ୍ଟ ତ ଲାଜବାବ। ଏଇ ଜାଗାରେ ଆମେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି କେତେ କ୍ରିମି ଟେକ୍ସଚର୍ ହେଇଛି ଆମର ସାହି ପନିର ରେସିପିଟି। ପନିରରେ ମଲେଇ ଆଡ଼୍ କରିବା ଏଇଟା ମୋର ବହୁତ ହି ବଡ଼ ସିକ୍ରେଟ୍, ତ ମୋତେ ବହୁତ ପସନ୍ଦ। କେବଳ ମୁଁ ପନିରରେ ଆଡ଼୍ କରେ, ନହେଲେ ମସରୁମ୍ ବନେଇଲେ ଆଡ଼୍ କରେ, ବହୁତ ହି ଟେଷ୍ଟି ଲାଗେ। ନିହାତି ଆପଣ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନକୁ ଯାଇକି କହିବେ ତ ଆପଣଙ୍କର ତରକାରୀ କେମିତି ଲାଗୁଛି। ଏଇଠି ଆମର ସାହି ପନିର ରେସିପି ପୁରା ରେଡ଼ି। ଏଇଠି ମୁଁ 2 ମିନିଟ୍ ପାଇଁକି ଆଉ ଥରେ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଦେଖିପାରୁଛନ୍ତି ଆମର ସାହି ପନିର ରେସିପି ପୁରା ରେଡ଼ି ହେଇଗଲା। ଏବେ ଆମର ତରକାରୀ ରେଡ଼ି। ୟାକୁ ଆପଣ ଭାତ, ରୁଟି, ପରଟା, ପୁରୀ ଯେକୌଣସିଥିରେ ଖାଇବେ, ବହୁତ ହି ଭଲ ଲାଗିବ। ବାহ, ରେଡ଼ି ହେଇଗଲା ସାହି ପନିର ରେସିପି। ୟାକୁ ଆପଣ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଯେକୌଣସିଥିରେ ବି ବହୁତ ହି ଭଲ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିକୁ ନେଇକି। ଯେତିକି ସବୁ ଭିଉଅର୍ସ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି। ଆଉ ଭଗବାନଙ୍କ ଆଗରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।